କିରେ ଶାଳୁ, ଟେମ୍ପରା ଟିକେ ଦେବା ପାଇଁ ନିର୍ଦ୍ଦେଶ ଅଛି, ହେଲେ ଢୋଲ ଛାଡ଼ି ଆଇଲେ ବି ତମେ ଆଜି କରିବ। ହଁ ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଆମର ପୁରୁଣା ଖମଣା ଗାଁରେ ଅକ୍ଷୟ ତୃତୀୟା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ଏରା ପ୍ରଥମ ପକ୍ଷ ପାଲହଡ଼ା ଇତିଶ୍ରୀ ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ମାଇରରାଜପୁର। ମାଇରରାଜପୁର, ମର୍ଦରାଜପୁର ହଉ କି କେ ଆଗରୁ ଥରେ ହେଇଥିଲା, ଆଜି ଆଉ ଥରେ ହଉଛି। ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟ ଦେଖିବ। ଆମ ପଟେ ତ ଆଜ୍ଞା 25 ତାରିଖ ବେଳକୁ ନିର୍ବାଚନ ହଉଛି ଜୋରଦାର ଆଜ୍ଞା। ଖାଲି ମଦ ମାଂସ ପାଇଁ ବୋଲି ତମ ଭୋଟ ଆଜ୍ଞା ଫୁଟିବନି ଯେ। ଦେଖି ଚାହିଁକି ଟିକେ ଆମ, ଯେହେତୁ ତମେ ସାଧାରଣ ନିର୍ବାଚନ ମଣ୍ଡଳୀରେ ତମେ ହଉଛ ଗୋଟିଏ ଗୋଟିଏ ନାଗରିକ, ଦେଶର ନାଗରିକ ମାନେ ଯାହା କରିବ ଭଲ ଭାବରେ କରିବ, ନହେଲେ ଇଆଡ଼େ ସିଆଡ଼େ ଯଦି ପାଞ୍ଚଶହ ଖାଲି ମଦ ମାଂସ ଯଦି ଭୋଟ ଦବନି କି ତମ ଦେଶ ପୁରା ଅନ୍ଧାର, ତମ ଭାଗ୍ୟ ଅନ୍ଧାର, ତମ ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ଯେହେତୁ ତମ ଗାଁ ଯାତ୍ରା ହଉଛି, ମଦ ପାଣି ପିଇବନି, କୁଆଡ଼େ ପୁଣି କାଳ ବୈଶାଖୀ ମାଡ଼ି ଯାଉଛି ରେ ବାବୁ, ଖାଲି ଚିତି ସାପ କାମୁଡୁଛି। କିରେ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟକୁ ଦେଖିବା ହବ। ନୂଆ ଗୀତ ଟିକେ ଗାଇବା ନା ଆଉ। ଆଜ୍ଞା କି ସୁନ୍ଦର ଉଠୁଛି ପଡୁଛି ଆଉ ପଡୁଛି ଉଠୁଛି ତୁମ ମନ୍ଦିର। ଜୁହାର ଜୁହାର ସାଧୁ ମୁଁ ମେହେନ୍ଦର, ଜୁହାର ଜୁହାର ସାଧୁ ମୁଁ ଝାଡୁଦାର। କିରେ ଆହା କି ସୁନ୍ଦର, ଆହା କି ସୁନ୍ଦର। ଉଠୁଛି ପଡୁଛି ଉଠୁଛି ପଡୁଛି ତୁମ ମନ୍ଦିର। ଜୁହାର ଜୁହାର ସାଧୁ ମେହେନ୍ଦର, ଜୁହାର ଜୁହାର ସାଧୁ ଝାଡୁଦାର।
ଆଉ ଗୋଟେ କଥା ଜାଣିଛ କି ନାହିଁ? ଏ ଗାଁରେ ବୁଢା ମଇଁଷି ମଲେ ଆମର ପୁରା ବହୁତ ଖୁସି। ଆଉ କିରେ ଗାଁରେ ମରିଲେ ବୁଢା ମଇଁଷି, ଆଉ ତାକି ପୁଅ ନାତି ଆଉ ଜୁହାର ଜୁହାର ହେଲି ହାଜର। ନମସ୍କାର ପ୍ରଧାନ, ଏଇଟା ଆପଣଙ୍କୁ ଜୁହାର କରୁଛି। ଆଉ ପ୍ରଧାନ, ସମୟ କିଛି ବାକି ଅଛି କି ଆଲବମଟା ଗାଇବା ପାଇଁ? ହଉ, ସରୁ ଶୁଣିଲ ଟିକେ। କିଲୋ ସାବିଲୋ କିଲୋ ମକାରୁ କିଲୋ ତ ହଇତା ଡାକୁଛି ଟିକେ ଆଉ।
ମୋ ହାଡି ଭାଇ ରୁଲରେ ମୁଇଁ 20 ଟଙ୍କା ଦେଇକି ପରା ଛାଟ ଟିଙ୍କୁ ପେଣ୍ଠେଇ ପରା ଛାଟ।
ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କର। ଜୟ ଜଗନ୍ନାଥ। କିଲୋ ଆସମ ପ୍ରାଣ ଗିରିଲ, କିଲୋ ଆସମ ପ୍ରାଣ ଗିରି, କିଲୋ ଅକ୍ଷୟ ତୃତୀୟା ଆସିଲା ପୁଣି, ପ୍ରାଣ ସଙ୍ଗିନୀ ପ୍ରାଣ ସଙ୍ଗିନୀ। ଏ ସଭାକୁ ଆସିବୁ ପୁଣି ଚାରୁ ବଦନୀ।
ଯେତେବେଳେ ପର ଝିଅ ତା ପିତା ମାତାକୁ ଛାଡ଼ିକି ଆସୁଛି, ଶାଶୁ ଶ୍ୱଶୁରକୁ ସେବା କରିବା କଥା। ତମେ କେବେ ହେଲେ ପାତର ଅନ୍ତର କରିବନି। ତମ ବୋହୂମାନଙ୍କୁ କହିକି ଯାଉଛି, ଯେମିତି ଝିଅଟିଏ ପିତା ଘରେ ତାର କର୍ତ୍ତବ୍ୟ କରିଥାଏ, ତମେ ପିତା ଘରୁ ଛାଡ଼ିକି ଆସିବା ପାଇଁ ତମ କର୍ତ୍ତବ୍ୟ କରିବ। ଏତିକି କହିକି ଯାଉଛି, ମନେ କରିବନି। ହଁ। ସିଲିକାଳି ବୋଲି
Oh yeah, yeah, yeah.
Hello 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 hello,
କି ଗରମ ହଉଛି।
ଡାକ ଶୁଣି ଛାତି। ଖାଲି ଜାଣିଛ କେମିତି ହଉଛି?
ଗରମ ହଉଛି କିଲୋ, ମତେ ଖୁଜଲି ହଉଛି, ତୋରଟା ଟିକେ ଲଢା ହଉଛି, ଟିକେ ଠୁକିଲୁ। କିଲୋ ତୋର ଅଣ୍ଟା ହଲା ଚାଲି ଦେଖି ଧନ ହେଇଗଲାନ। କିଲୋ ଧାରି ଧରି ଚାଲି ଆସ ଧନ, କିଲୋ କଡ଼ା କଦେଲାନ। କିଲୋ ଅଣ୍ଟା ହଲା ଚାଲି ଦେଖି ଧନ।
ଆଲୋ ଝିଅ,
କି?
କହୁଛି ଘଇତା ଟିକେ ଶୁଭିଲାନି, କଣ କହିଲା ଇଂଲିଶଟା? What is of meaning କଣ?
ତମେ ଦେଖ, କଣ କହିଲି ଜାଣିପାରୁନ?
ମତେ ଶୁଭିଲାନି ତ। ଆଲୋ ଝିଅ, କହୁଛି ଘଇତା, ଯଦି ଘଇତା ହେଇଥିବ ଠିକ ଉତ୍ତର ଯିବ, ନହେଲେ ଇତିଶ୍ରୀ ଆଜି ବାଟ ପାଇବ। କେତେ ଆଉ ସହେବି?
ହ୍ୟାଲୋ, ଯୋଉ ଗ୍ରାମ କମିଟିକୁ ନିବେଦନ କରୁଛି, ସେ ମର୍ଦରା କାଟି ତାଙ୍କର ପାଣି ଦରକାର କରୁଛନ୍ତି, ପାଣି ଦୁଇ ଗରା ନେଇଦିଅନ୍ତୁ। ଫାଲତୁ ନାହିଁ, ସର୍ଟ ସର୍ଟ ଚାଲ।
ସାରର ପାତ୍ର ଠିକ ନାହିଁ, ତା କମି କଥା।
ଆଉ ବଢାଅନି।
ଝାଡୁ ବାହାରକୁ ଖାଇଗ, ଘଇତା ହେଇଥିବ ଯଦି ଠିକ ଉତ୍ତର ଦବ, ନହେଲେ I guess K ଲିଏ ଯାଇନି ଡିସ୍କୋ
ହ୍ୟାଲୋ, ପେଣ୍ଡାଲକୁ ବାହାରିବ ନା ଏକା ବେଳେ ସାରିବା?
ଆଜ୍ଞା, କାଲି ସାରିଦିଅ।
ଏକା ବେଳେ ସାର। ଚାଲ, ଦୁଇ ପଦ।
ତୁ କଣ ଇଂଲିଶ ମିଡିୟମରେ ପଢିଛୁ? ମୋ କାଳିଆରେ ଇଂଲିଶ ଦେଖା ଯାଉଛୁ, ଦେଖା ଯାଉଛୁ। ଆଉ ବୋପା ନା ପଚାରିଲା କଥାବାର୍ତ୍ତା କରୁଛୁ। ଝାଡୁ ବାଇରେ ପିଟିବି ଝାଡୁରେ ପିଟିବି ଥାଉ ଥାଉ ଝାଟି ମାଟି ଘରେ
କିରେ ସର୍କିରେ, କଣ କହିଲା ଜାଣିଛୁ କି? କେ ସିଏ ଦେଖିଲା ମତେ ଚିହ୍ନ। ଚିହ୍ନ କହିଲେ ସଂକେତ। ଓଡ଼ିଆରେ କହିଦେଲ, ଇଂଲିଶ ତମ ଆଡ଼କୁ ବୁଝିପାରିବେନି। ସଂକେତ ମତେ ଦେଖେଇଲା। ମୁଁ କହିଲି, "What is the meaning of middle finger?" Middle କହିଲେ ମଝି, ଫିଙ୍ଗର କହିଲେ। ତାପରେ କଣ କହିଲା? ପଚାରିଲେ ତ ବାନା କହିବନି। କିଲୋ, କେତେଟା ତମେ ଅଛ, ମତେ ଟିକେ ତମର ଇଣ୍ଟ୍ରୋଡକ୍ସନ ଦବ। ସକାଳ ପାହିଲା ଠୁ ଟିକେ। ରହ ଫଣି ଅଲକ୍ଷଣୀ କହିଲେ ବୁଝେଇବାକୁ ପଡିବ କାଲୁଆଇରା। ଯାର ଘଇତା ମରି ଯାଇଥାଏ, ତାକୁ ଅଲକ୍ଷଣୀ କୁହାଯାଏ। କହିଲା, ରାଣ୍ଡି ପୁଅ, କେ ତୁଇ ମୋ ଘରକୁ ବାହାଘର ହେଲୁ ଯେ ମୁଇଁ ତ ତତେ କରୁଛି, ମୋ ବାବା କିରା କଲେ ତତେ? କିଲୋ ନିର୍ଲଜ ପୁଅ, କିଲୋ ନିର୍ଲଜ ପୁଅ।
ଆଲୋ ଝିଅ, କହିଲା ଇଣ୍ଟ୍ରୋଡକ୍ସନ ଦବୁ ବାପା। ତମେ ମେହେନ୍ଦୀ ଗଣତା କି ରହ ଟିକେ କହି ଜାଣିଛ କି? ତମେ ମେହେନ୍ଦୀ ଗଣତା କି? ତମେ କେତେ ନମ୍ବର ଆଇବ? କେତେ ନମ୍ବର ରୁହ, ମୋ ପାଳି ପାଳି ତମେ କହିବ ସଲସଲ କ୍ୟା ହଉଛି। ପୁଣି ଆଉ ଗୋଟେ ପଦ ମୁଁ ଭୁଲିଗଲି ତ। କଥାରେ ଏ ରାଣ୍ଡି ଛଡ଼ା ପୁରା ହଇରାଣ କରୁଛି ବୋଧେ। ମୁଁ ତାକୁ ଠିକ ପଦ ଦେଇଥାନ୍ତି। କହିଲା ଜାଣିବି what is of the middle of finger, ତୁ ବୁଝିପାରୁନି ଅର୍ଥ। ତମର ଇଂଲିଶ ଯଦି ବେଶ ଭଲ ଭାବେ ଅଛି। ଆଉ ପୁଣି କହୁଛି ଇଣ୍ଟ୍ରୋଡକ୍ସନ ଦବୁ ଦେଲା। ତମେ କେତେ ନମ୍ବର ମେହେତର? ଯୋଉ ପଦଟା ୟୁଟ୍ୟୁବରେ ଭଲ କଲି ସବୁ ମେହେତର ଦେଖୁଥିବ। ଏଇ ପଦଟା କଣ କହୁଛି? ଯେତେବେଳେ କହୁଛି ନୀଲଜି ତୁ ବେଶୀ ଆଣିକି ଲକ୍ଷଣୀ, ଏଇ ପଦଟା ମୁଁ ଯେତେବେଳେ ୟୁଟ୍ୟୁବ ଦେଖୁଥିଲି, ନିର୍ମଳ ସାର୍ ବବୁଲ ପାଇଁ ଲେଖୁଥିଲେ, କିନ୍ତୁ ପ୍ରାୟ ମେହେତର ଏଇ ପଦଟା ଗାଉଛନ୍ତି। କାଇଁ ପଦ କପି କରି ଗାଇଲେ ହବ କି? ତୋତେ ଖାଲି ଜୁତା ମାର ଦରକାର। ଚଳ ଚଳ
କଞ୍ଚା ଖାଇଦେ, କଞ୍ଚା ଖାଇଦେ।
ଚଳ ଚଳ। ତୁଇ କାଳିକୁ କମ ଭାବୁଛୁ କି? ଚନ୍ତି ମାରି ଦେବି।
ଯିବ ଯେ ବେଶୀ କହିଲେ ଏଇ ରାଗି ଲାଗି ଯମ ଦୁଆର ହେଲାଣି ସଜ ଚଳକୁ
କିରେ ସରୁ କେ କିରା କହୁଛି ସେ ନିଜେ ବୁଝିବି। ମୁଇଁ ଯାହା ତୁ କହିଲୁ ମୁଇଁ ମନେ ପକେଇକିରି ଗୁଳା ଦେଲି। ମୁଇଁ ତ ଯାହା କହିଲି ତୁଇ ବୁଝି ପାରିଲୁନି, ଦେଇଛୁ। କହିଲା ମାଦଳ ତୋର ବୁଝ ବଡ, ପାଠ କମ ବସ୍ତାନି ବଡ। କଣ କହୁଛି ତୁ ତ କିଛି ବୁଝିପାରୁନୁ। କହିଲା ଅମକ ଲୋକ ଏଇଟା ଲେଖିଥିଲା। କିଲୋ ବାକ୍ୟ କେତେ ପ୍ରକାର, ପଦ କେତେ ପ୍ରକାର, ସନ୍ଧି କେତେ ପ୍ରକାର ଜାଣିଛୁ?
ଥାଉ ଥାଉ।
ସକାଳେ ଆଇଲେ ତୋତେ କହିଦେବି, ବୁଝିଲୁ? ତୁଇ ମୋ ପାଖକୁ ତୋର ହାତ ପାଇବ, ତୁଇ ଭଲ ଭଲ ଶିଖି ଜାଣିଛୁ। କିଲୋ ଜଲ୍ଦି ଜଲ୍ଦି ଟିକେ ଆଜି ପୁଲିସ ଚଢଉ କରୁଥିଲା, ବହୁତ ଗାଳୁଛି ଘରେ ଭିତରେ। କିଲୋ ଘରେ ପୁଲିସ। ଘରେ ଶୋଇଲା ସେ ଘରେ ହବ। ତୋର ଯୋଉ ମୁଖଡ଼ା ମତେ ଦେଖିଲେ ତୁ ଖରାପ ଯିବ ସତରେ। ଇସି ଆଉ ଘରେ ଶୋଇଲା ସେ ଘରେ ହବ ଖନାଇ।
କହିଦେଲି ବୁଲି କହିଦେଲି ବୁଲି। କ୍ଷମା କରିଦିଅ ସ୍ୱାମୀ ମୋହର, ପତି ମୋହର ପରମେଶ୍ୱର।
ଖାଲି ତ ମିଶି କରୁଛି, ରାଗିଛି କେତେବେଳେ କିଲୋ?
ଆମର ପୁରୁଣା ଭାବ ତମେ ଭୁଲିଗଲନି?
ମୁଇଁ ତମକୁ ଭଲ ଭାବରେ ନେଇଛି, ଜାଣିଛି ସବୁ ଥୋଇଛି।
ତମେ ରାଗନି।
ନା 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 ନା।
ଡାର୍ଲିଂ, ତମେ ରାଗନି। ଚାଲ ଖୁସିରେ ଯିବା ଏଥର ସ୍ୱାମୀ ମୋହର।
କିଲୋ ଶାଲିନୀ, 6 ମାସ ହେଲା ବିଦେଶ ଗଲି, ଟଙ୍କା ପଇସା ପଠେଇଥିଲି, ଡାକ ଦେଲି, ଡାକ ଦେଲା ବେଳେ ଆସିଲନି, ମୋ ମନଟା ଦୁଃଖ ହବନି? କିଲୋ ମୋ ଶାଲିନୀ ଡାଲି ଝାଡୁ ଟିକେ କରୁ କାହିଁକି?